5 ତାରିଖରେ ବାତ୍ୟା ସାଙ୍ଗକୁ ହେବ ଭୂମିକମ୍ପ, ଫାଟିବ ମାଟି ଆଉ ଆକାଶରୁ ଖସିବ ନିଆଁ। ଗୋଟି ଗୋଟି କରି ସତ ହେବାରେ ଲାଗିଛି ମାଳିକା ବଚନ, ଯାହାକୁ ନେଇ ଛାନିଆ ହେଲେଣି ଲୋକେ। ଦର୍ଶକ ବନ୍ଧୁ, ଗୋଟି ଗୋଟି କରି ସତ ହେବାରେ ଲାଗିଛି ଖଡ଼ିରତ୍ନଙ୍କ ମାଳିକା। ଆଉ ପାଞ୍ଜି ପୂର୍ବାନୁମାନକୁ ନେଇ ଚିନ୍ତାରେ ରାଜ୍ୟବାସୀ। ତେବେ ପୂର୍ବରୁ ବାତ୍ୟା ଆସିବା ନେଇ ପାଞ୍ଜିରେ ଲେଖା ହୋଇଯାଇଥିବା ବେଳେ ଦାନାର ସେହି ଭୟଙ୍କର ରୂପ ଏବେ ବି ଲୋକଙ୍କ ମନରୁ ଲିଭିନି। ପାଞ୍ଜିରେ ପାଣିପାଗର ପରିବର୍ତ୍ତନକୁ ନେଇ ଲେଖା ହୋଇଥିବା ବେଳେ କାଲିର ସେହି କଚଡ଼ା ବର୍ଷା ହେଉଛି ତାର ପ୍ରମାଣ। ଆଉ ଏହାରି ଭିତରେ ପୁଣି ଥରେ ପାଞ୍ଜିର ସେହି ପୃଷ୍ଠା ଓ ଖଡ଼ିରତ୍ନଙ୍କର ସେହି ଲେଖା ପୁଣି ଥରେ ସାଧାରଣ ଲୋକଙ୍କୁ ଡରାଇବାକୁ ଲାଗିଲାଣି। କିଏ କହୁଛି କଳିଯୁଗ ଶେଷ ହେବାର ଏ ହେଉଛି ଆରମ୍ଭ, ପୁଣି କିଏ କହୁଛି ପାଞ୍ଜିରେ ଲେଖାଥିବା ସେହି 7 ଦିନ 7 ରାତି ଅନ୍ଧାର ହେବା କଥା ବି କେବେ ଅନର୍ଥ ଯିବାନି। ସେସବୁ ଗୋଟି ଗୋଟି କରି ସବୁ ସତ ହୋଇ ଚାଲିବ, ଆଉ ଶେଷରେ ଏ ସୃଷ୍ଟି ଜଳ ସମୁଦ୍ରରେ କୁଆଡ଼େ ଲୀନ ହୋଇଯିବ। ଏମିତି ଅନେକ କଥା ଲୋକେ କୁହାକୁହି ହେଉଥିବା ବେଳେ ପାଞ୍ଜିରେ ଲେଖା ହୋଇଛି କୁଆଡ଼େ ନଭେମ୍ବର 5 ତାରିଖରେ ହେବାକୁ ଯାଉଛି ପ୍ରଳୟଙ୍କାରୀ ବାତ୍ୟା। ଘଡ଼ଘଡ଼ି ବିଜୁଳିରେ କୁଆଡ଼େ ପୁରା ଆକାଶ ଫାଟିବ, ଆଉ ତା ସାଙ୍ଗକୁ ଦାଉ ସାଜିବ ପବନ ଆଉ ଭୂମିକମ୍ପ। ନଭେମ୍ବର 5 ତାରିଖ ମହାବିପତ୍ତିର ଗର୍ଜନ କରି ସମୁଦ୍ର ଭିତରୁ ମାଡ଼ି ଆସୁଥିବା ବେଳେ ପୁରା ରାଜ୍ୟ ସେହି ଭୟଙ୍କର ଗର୍ଜନରେ କୁଆଡ଼େ ଥରି ଉଠିବ। ଆଉ ମାଳିକା ଓ ଖଡ଼ିରତ୍ନ ପଞ୍ଜିକାର ସେହି ପୂର୍ବାନୁମାନ କୁଆଡ଼େ ସବୁ ସତ ହୋଇଯିବ। ପାଞ୍ଜିରେ ରାଜ୍ୟ ଉପରକୁ ନଭେମ୍ବର ମାସରେ ବିପତ୍ତି ମାଡ଼ି ଆସୁଥିବା ଲେଖା ହୋଇଥିବା ବେଳେ ପାଞ୍ଜିର ସେହି ଲେଖାକୁ ଦେଖି ଛାନିଆ ହୋଇଗଲେଣି ଲୋକେ। ତେବେ ବାତ୍ୟା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ପାଞ୍ଜି ଦେଖି ଛାନିଆ ହୋଇଗଲେଣି ଲୋକେ। ଆଗକୁ ବାତ୍ୟାର କୌଣସି ପ୍ରକାରର ପୂର୍ବାନୁମାନ କରିନଥିବା ବେଳେ ପାଞ୍ଜିର ଏହି ପୃଷ୍ଠା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ସତ ହେଉଛି ମାଳିକା ବଚନ। Bureau report, A1 Odia.